କୋଠାକୁ ଆସିବା ପାଇଁ ଗୋଟିଏ ରାସ୍ତା ଥାଏ, କିନ୍ତୁ ଏଠୁ ଫେରିବାର ରାସ୍ତା ସବୁ ବନ୍ଦ। ଆଉ ଯିଏ ଥରେ ଏଠିକି ଆସେ ସେ ଆଉ ଫେରି ଯାଇପାରେ ନା। ତୁ କ'ଣ ଭାବୁଛୁ ଏ ନିୟମକୁ ତୁ ବଦଳେଇ ଦେଇପାରିବୁ? ନା, କାହାରି ବି ଇଚ୍ଛା ବିରୁଦ୍ଧରେ ତୁ ଜଣକୁ ବି ଏଠୁ ନେଇ ଯାଇପାରିବୁନି, କାହାରିକୁ ବି ନୁହେଁ, ବୁଝିଲୁ? ଦେଖ, ମୋ ପାଖକୁ ଆସ ନା, ମୁଁ ତତେ ସୁଟ୍ କରିଦେବି। ମୁଁ କସମ ଖାଉଛି, ମୁଁ ତତେ ସୁଟ୍ କରିଦେବି।
ଏବେ ତମେ ସମସ୍ତେ ମୁନ୍ନିବାଇର କବ୍ଜାରୁ ଫ୍ରି ହେଇଗଲ। ସେ ତମମାନଙ୍କର ଆଉ କିଛି ବି କରିପାରିବନି। ଖାଲି ବାକି ରହିଲା ତମମାନେ ନିଜ ନିଜ ଘରକୁ କେମିତି ଯିବ।
ହଁ, ଆମେ ଆମ ଘରକୁ ଚାଲିଯିବୁ।
କିନ୍ତୁ ଯିବୁ କେମିତି?
ଭିତରକୁ ଯାଇ ତମମାନେ ଗୋଟେ କମ୍ପ୍ଲେନ୍ କର, ଆଉ ତମମାନଙ୍କର ଆଡ୍ରେସ୍ ପାଇଲା ପରେ ମୁଁ ସିଓର ସେମାନେ ତମକୁ ଯିବା ପାଇଁ ନିହାତି ସାହାଯ୍ୟ କରିବେ। ତମର ଆଉ କିଛି ପ୍ରୋବ୍ଲେମ୍ ହବନି। ଆରେ କ'ଣ ହେଲା?
ଆମକୁ ସେଠିକି ଯିବାକୁ ଡର ଲାଗୁଛି।
ଆରେ ଏଥିରେ ଡରିବାର କ'ଣ ଅଛି? ଆମେମାନେ ତ ପୁଣି ସେଇ ନର୍କରୁ ନିଜକୁ ଫ୍ରି କଲେ ନା, ସେଟା ପୁଣି କେମିତି ପସିବଲ୍ ହେଲା? କାରଣ ଆମେ ଷ୍ଟ୍ରଙ୍ଗ ହେଇ ସେମାନଙ୍କ ସହିତ ଫାଇଟ୍ କରି ଏଠାକୁ ଆସିଲେ। ଆମକୁ କିଏ ଆଉ ଅଟକେଇବ? କାହାକୁ ଡରିବା କିଛି ଦରକାର ନାହିଁ। ଏବେ କିଛି ବି କାହାର ହବନି।
ତମେ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଆମେ ନୁହେଁ। ଆମେ କେବେ ବି ସେଠୁ ବାହାରିକି ଆସିପାରିନଥାନ୍ତୁ, ସେଇଠି ସେମିତି ପଡ଼ିକି ରହିଥାନ୍ତୁ। କିନ୍ତୁ ତମେ ଆମକୁ ସେ ନର୍କରୁ ଉଦ୍ଧାର କରିଛ।
ଯଦି ମୁଁ ଷ୍ଟ୍ରଙ୍ଗ ହେଇପାରିଲି ତାହେଲେ ତମେ କାହିଁକି ନୁହଁ?
ନା ଦିଦି, ଆମ ପାଖରେ ସେ ଶକ୍ତି ନାହିଁ।
ଭୁଲ କହିଲ। ଦୃଢ଼ ମାନେ ତମେ ମାନେ କ'ଣ ଭାବୁଛ? ତାକତ। ଏତେ ଗୁଡ଼ିଏ ଗୁଣ୍ଡାଙ୍କ ସହିତ ଲଢ଼େଇ କରି ମୁଁ ଜିତିଗଲି ନା। ଦୃଢ଼ ହେବାକୁ ହେଲେ ବୁଦ୍ଧି ଆଉ ସାହସ ଦରକାର। ଯେଉଁଦିନ ତମେମାନେ ବୁଦ୍ଧିରେ ଖେଳିବ ସେଦିନ ଏ ଦୁନିଆ ତମକୁ ସଲାମ କରିବ, ନହେଲେ ତମମାନଙ୍କୁ ଉଠେଇ ନେଇ ରେପ୍ କରିବେ, ମର୍ଡର କରିବେ ଆଉ ଦୁନିଆ ବାହାରେ ନେଇ ଚାଲାଣ କରିବେ। ତମେମାନେ ବି ମୋ ଭଳି ଷ୍ଟ୍ରଙ୍ଗ ହେଇପାରିବ ଯେତେବେଳେ ବିଶ୍ୱାସ କରିବ ତମେମାନେ ଦୃଢ଼। ତମମାନଙ୍କ ପାଖରେ ବୁଦ୍ଧି ଅଛି, ସାହସ ଅଛି, ଆଉ ତମେମାନେ ଯଦି ୱିକ୍ ହେଇଯିବ ତାହେଲେ ସାରା ଦୁନିଆ ତମକୁ ମାରି ଫୋପାଡ଼ି ଦେବ। ତାହେଲେ ଷ୍ଟ୍ରଙ୍ଗ ହୁଅ। ଆଜିଠୁ ତମମାନଙ୍କ ଦେହରେ କେହି ବି ହାତ ଲଗେଇ ପାରିବେନି।
ତମେ ଠିକ୍ କହିଛ, ଆମକୁ ନିଜ ପାଇଁ ଲଢ଼ିବାକୁ ପଡ଼ିବ, ନିଜ ଯୁଦ୍ଧକୁ ନିଜେ ସାମ୍ନା କରିବାକୁ ପଡ଼ିବ। ଆମକୁ ସାହାଯ୍ୟ କରିବାକୁ କେହି ବି ଆଗେଇ ଆସିବେନି। ଏ ନର୍କ ବାହାରେ ବଞ୍ଚିବାକୁ ହେଲେ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଏଇ ସମସ୍ତେ ଚାଲ ପୋଲିସ ଷ୍ଟେସନକୁ, ଆସ ମୋ ସାଙ୍ଗରେ।
କ'ଣ ହେଲା, ଏତେ ରାତିରେ ଜେ ବାଟାଲିୟନ କୁଆଡ଼େ ଆସିଛ?
ଆମେ କମ୍ପ୍ଲେନ୍ କରିବୁ।
କମ୍ପ୍ଲେନ୍ କରିବ? କ'ଣ ପାଇଁ? କାହା ବିରୁଦ୍ଧରେ କରିବ?
ମୁନିବାଇ କୋଠିର ଲୋକମାନଙ୍କ ବିରୁଦ୍ଧରେ।
କାଇଁ, କ'ଣ କଲେ କି ସେମାନେ?
ସେମାନେ
ଯଦି ମୋର ପରିଚୟ ଖୋଜୁଥାଅ, ନିଜ ଆତ୍ମାକୁ ପଚାର। ମୁଁ ଆସିଛି ତୁମ ନିଦ ଭାଙ୍ଗିବା ପାଇଁ। ତୁମ ପାଖରେ ଯେତେ ବିଷ ଅଛି ସବୁ ମୁଁ ପିଇଯିବି ନିଃସର୍ତ୍ତ ଭାବରେ। ଭଲମାନେ ଅମୃତ ପିଅନ୍ତୁ। ମୁଁ ପାଟି ଖୋଲିଦେଲେ ନିଆଁ, ମୁଁ ଆଖି ଖୋଲିଦେଲେ 49 ବତାସ। କେତୋଟି ଶବ୍ଦରେ ମୁଁ ନିଜକୁ ବାନ୍ଧିବି, ଯେଉଁ ଶବ୍ଦମାନେ ତୁମକୁ ବାରମ୍ବାର କହୁଥିବେ ମୁଁ ଆସିବି ତୁମର ନିଦ ହଜେଇ ଦେବା ପାଇଁ।
ହ୍ୟାଲୋ ପାଟି, ଏକା ଏକା କୁଆଡ଼େ ବୁଲୁଛୁ? କ'ଣ ଶିକାର ଜୁଟିଲାନି?
ଆରେ, ଆମେ ପରା ଅଛୁ, ଆମ ସହିତ ଆସ, ଯାହା ମାଲ କହିବା ଆମେ ଦବୁ ବା।
ପାଟି, କ'ଣ କହୁଛୁ, ଯିବୁ?
ତୋ ଗାଲ ଚିପିଲେ କ୍ଷୀର ବାହାରିବ, ନାଗରଗିରି ଦେଖାଉଛୁ? ହଁ।
ଆରେ, ଏଇଟା ଭଲରେ ଶୁଣିବନି ରେ, ଆକୁ ଉଠେଇ ନବା।
ଉଠେଇ ନବୁ? ଆରେ ରେ ରେ ରେ, ତୁ ତ ମାଇକ୍ ଟାଇସନ୍ ପରି ଦିଶୁଛୁ। ମତେ ଡର ଲାଗୁଛି, ତୁ ମତେ ସତରେ ଉଠେଇ ନବୁ? ଆ ଆ, ଆସୁନୁ ଆସୁନୁ।
ହ୍ୟାଲୋ।
ସେ ଝିଅଟା ଗୋଟେ ଚଣ୍ଡୀ, ଗୋଟେ ସେକେଣ୍ଡ ଲାଇଟ୍ ଲିଭିବା ମାତ୍ରେ ସେ ଖାଲି ମୋ ଝିଅମାନଙ୍କୁ ନୁହେଁ, ମୋ ରିଭଲଭରଟା ବି ମୋ ଠାରୁ ଛଡ଼େଇ ନେଇ ଚାଲିଗଲା।
ମାନେ ତମେ ତାକୁ କେହି ଅଟକେଇ ପାରିଲନି?
ଅଟକେଇବୁ କ'ଣ? ସେ ଗୋଟେ ସାଧାରଣ ଝିଅ ନୁହେଁ, ତା ପାଖରେ ବହୁତ ତାକତ ଅଛି। ସେ ଆମ ସମସ୍ତଙ୍କୁ ମାରି ଏଠି ଫ୍ଲାଟ୍ କରିଦେଲା।
କ'ଣ ତୁ କହୁଛୁ ମୁନି, ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ କ'ଣ ମ? ତାକୁ ଯେତେବେଳେ ଏଠି ନେଇକି ଆସିଥିଲ, ତା ବିଷୟରେ କ'ଣ କିଛି ଜାଣିନଥିଲ? ଆରେ, ତା ବିଷୟରେ ଆମକୁ ତ ଜଣେଇବାର ଥିଲା ନା। ଶୁଣ, ସେ ଝିଅ ଯାହାକୁ ବି ଛୁଇଁବ ସେଠି ପ୍ରଳୟ ହବ, ପ୍ରଳୟ।
ମୁଁ ତତେ କହିଥିଲି ସେ ଝିଅକୁ ଦେଖି ଚାହିଁ ରଖିବା ପାଇଁ। ସେ ଝିଅଟା ବମ୍ ନୁହେଁ, ଆଟମ୍ ବମ୍। ତୁ ମତେ କ'ଣ କହିଲୁ? ବାଘୁଣୀକି ପୋଷା ବନେଇବା ମୁଁ ଭଲ ଭାବରେ ଜାଣେ। ଏବେ କ'ଣ ହେଲା?
ଆରେ ରବିନ ବାବୁ, ସେ ଝିଅଟା ବାଘୁଣୀ ହେଇଥିଲେ ସିନା ମୁଁ ତାକୁ ପୋଷା ମନେଇ ରଖିଥାନ୍ତି। ହେଲେ ସେ ଝିଅଟା ହେଲା ନିଆଁ, ଆଉ ନିଆଁକୁ ପୋଷା ମନେଇବାକୁ ଗଲେ ହାତଟା ପୋଡ଼ି ପାଉଁଶ ହେଇଯିବ, ବୁଝିଲ?
କିନ୍ତୁ ସିଏ ଏବେ ବାହାରକୁ ଚାଲିଗଲା, ପରିସ୍ଥିତି କ'ଣ ହବ ତୁ ବୁଝିପାରୁଛୁ ତ?
ତମର ଯାହା ହୁଅ, ହେଲେ ମୋର ତ ବେପାରଟା ବୁଡ଼ିଗଲା ନା। କେତେ କଷ୍ଟରେ ଝିଅମାନଙ୍କୁ ଏଠୁ ସେଠୁ ଖୋଜି ଆଣି ବେପାରରେ ଲଗେଇଥିଲି, ହେଲେ ସେ ଝିଅ ଗୋଟେ ମିନିଟରେ ସେ ଝିଅମାନଙ୍କୁ ଏଠୁ ନେଇ ଚାଲିଗଲା। କେବେ ଭାବିଛ ମୋ ବେପାରଟା କେମିତି ଚାଲିବ? ଶୁଣ, ତମକୁ ଭଦ୍ରଲୋକ ଭାବି ମୁଁ ଯୋଉ ବିଶ୍ୱାସ କରିଥିଲି, ପୁରା ଘାଟାରେ ପଡ଼ିଲି, ବୁଝିଲ? ଘାଟାରେ। ଏବେ ମୋର ଯୋଉ ଲୋକସାନ ହେଲା ତାକୁ କିଏ ଭରିବ କୁହ?
କିନ୍ତୁ ମୁନି, ଏଥିରେ ମୋର ଭୁଲ କ'ଣ?
ତମ କଥାରେ ପଡ଼ି ମୁଁ ଯଦି ସେ ଝିଅକୁ ଏଠି ରଖିନଥାନ୍ତି, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ତମେ ତ ତା ବିଷୟରେ ସବୁ କିଛି ଜାଣିଥିଲ, ତାପରେ ବି ତମେ ତାକୁ ଏଠିକି ଆଣୁଥିଲ କାହିଁକି?
ଦେଖ ମୁନି, ସେ ଝିଅଟା ସୁପର ଗାର୍ଲ ନୁହେଁ, ତାର ଡର ଭୟ କିଛି ନାହିଁ। ସେ ଝିଅଟା ବହୁତ ଚାଲାକ ଆଉ ଲକି ବି। ତା ଲକ୍ ତାକୁ ବଞ୍ଚେଇ ଦଉଛି। କିନ୍ତୁ ପୃଥିବୀର ସବୁ ଲକି ପର୍ସନ ମାନଙ୍କର ଗୋଟେ ଅନଲକି ଡେ ଥାଏ, ଆଉ ସେ ଦିନକୁ ମୁଁ ଅପେକ୍ଷା କରିକି ରହିଲି।
ହ୍ୟାଲୋ।
ସାର୍, ଆପଣ ଜଲ୍ଦି ପୋଲିସ ଷ୍ଟେସନ ଆସନ୍ତୁ।
କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ହଁ ସାର୍।
କ'ଣ ହେଇଛି?
ସାର୍, ମୁନି ଭାଇ ଆଡ଼ାରୁ କିଛି ଝିଅ ଖସି ଆସିଛନ୍ତି।
ହ୍ୱାଟ୍? କେମିତି?
ମୁନି ଭାଇ ଆଡ଼ାରୁ ମାରପିଟ କରି ଗୋଟେ ଝିଅ କିଛି ଝିଅକୁ ଖସାଇ ଆଣିଛି।
ସେ ଝିଅ ସେଠି ଅଛି?
ନାଇଁ ସାର୍, ସେ ଏମାନଙ୍କୁ ଥାନା ପାଖରେ ଛାଡ଼ିକି ଚାଲି ଯାଇଛି।
ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ଇଏ ନିଶ୍ଚୟ ସେଇ ଝିଅ ଯିଏ ଏମ୍ଏଲ୍ର ପୁଅକୁ ମାଡ଼ ମାରିଥିଲା, ତା ଗୁଣ୍ଡାମାନଙ୍କ ଗାଡ଼ିକୁ ଜାଳି ଦେଇଥିଲା। ଆଉ ଏବେ କିଏ ଏ ଝିଅ? କ'ଣ ଚାହୁଁଛି ସେ? ତାର ଏମିତି କରିବାର ଉଦ୍ଦେଶ୍ୟ କ'ଣ? ନା ନା, ସିଏ ଆଉ କିଛି କରିବା ପୂର୍ବରୁ ମୋତେ ତାକୁ ଖୋଜି ବାହାର କରିବାକୁ ପଡ଼ିବ।
ତାରିଣୀ!
ବାପା, କ'ଣ ହେଲା ବାପା? ତମେ ଏମିତି କାହିଁ କାନ୍ଦୁଛ?
ମୁଁ ତୋତେ ଭଲରେ ବଞ୍ଚିବାକୁ ଦେଇପାରିଲିନି ମା, ମୁଁ ତୋତେ ଖୁସି ଜୀବନଟିଏ ଦେଇପାରିଲିନି। ବହୁତ ଚେଷ୍ଟା କରିଥିଲି ମା, କିନ୍ତୁ ମୁଁ ହାରିଗଲି। ଦେଖ, ତୋ ଜୀବନଟା କେମିତି ନଷ୍ଟ ହେଇଗଲା।
ଏମିତି କାହିଁକି କହୁଛ ବାପା? ଏମିତି କାହିଁ ଭାବୁଛ ତମେ? ବ୍ୟସ୍ତ ହୁଅନି। ଠିକ ଅଛି ବାପା, ସବୁ ଠିକ ଅଛି। ମୋର ତ କିଛି ଅସୁବିଧା ହେଇନି, ମୁଁ ବହୁତ ଖୁସିରେ ଅଛି। ମୋର କାହିଁ କ'ଣ ହବ କହିଲ? ତମେ ଟିକେ ଚୁପ୍ ହେଇଯାଅ, ତମେ ଏମିତି କାନ୍ଦନି ବାପା, ଆମର ସବୁ ଠିକ ହେଇଯିବ।
କିଛି ବି ଠିକ ହେଇନି। ତୁ ମତେ ମିଛ କହୁଛୁ ମା। ମୁଁ ତୋ ମୁହଁକୁ ଦେଖି ଜାଣିପାରୁଛି ତୁ ଖୁସିରେ ନାହୁଁ। ଆମ ଜୀବନରେ କେବେ ବି କିଛି ଭଲ ହବନି। ତୁ ମତେ ଯେତେ ଲୁଚେଇଲେ ବି ମୁଁ ସବୁ ବୁଝିପାରୁଛି ମା।
ବାପା, ତମର ଆଜି କ'ଣ ହେଇଛି? ତମେ ଏମିତି କାହିଁକି କହୁଛ?
ମୁଁ ସବୁ ଜାଣିପାରୁଛି ମା। ଆଜି ତୁ ତାଙ୍କ ଘରକୁ ଯାଇଥିଲୁ, ତୋଠୁ ଆମ ପରିବାର ବିଷୟରେ ସବୁ କଥା ଶୁଣିଲା ପରେ ସେମାନେ ତୋତେ ଅପମାନ ଦେଇଥିବେ। କହ କହ, ମୁଁ ସତ କହୁଛି ନା ନାଇଁ? ରୂପମ ତା ଜେଜେମା ତୋତେ ତାଙ୍କ ଘରୁ ବାହାର କରିଦେଇଥିବେ। କହ, ମୁଁ ମିଛ କହିଲି ମା? ସବୁ ଲୋକ ଗୁଡାକଙ୍କର ଚରିତ୍ର ଏକା ଭଳିଆ, ସମସ୍ତେ ସମାନ, ସମସ୍ତେ ସମାନ।
ନାଇଁ ବାପା, ତମେ ଭୁଲ ବୁଝୁଛ। ରୂପମା ତାଙ୍କ ଜେଜେମା ନା ବହୁତ ଭଲ ଲୋକ, ସେମାନେ ମୋତେ କିଛି ବି କହିନାହାନ୍ତି। କିନ୍ତୁ ସେ ପରିବାରକୁ ଯିବା ପାଇଁ ମୋ ଭାଗ୍ୟରେ ଲେଖା ହେଇନି। ଆମ ଭାଗ୍ୟରେ ଲେଖା ହେଇଛି ସାରା ଜୀବନ ଆମେ ଏଇଠି ଏକାଠି ରହିବା।
ହେ ଭଗବାନ!
ହେ ପ୍ରଭୁ, କି ଲୀଳା ଲଗେଇଛ ତାରିଣୀ! ଯାହା ହଉ, ଏତେ ଦିନ ପରେ ତୁ ବୁଝିପାରିଲୁ। ଆଉ କେବେ ହେଲେ ଆକାଶର ଚାନ୍ଦକୁ ହାତ ବଢ଼େଇବା ପାଇଁ ତୁ ସାହସ କରିବୁନି।
ଆମେ ତ ଭାଗ୍ୟ ବିରୁଦ୍ଧରେ ଲଢ଼ି ପାରିବାନି ନା। ଆମ ପାଖରେ ଯାହା ଅଛି ଆମେ ସେଇଥିରେ ଖୁସିରେ ରହିବା। ଆମେ ଦି ଜଣ ଏକାଠି ବହୁତ ଖୁସିରେ ରହିପାରିବା ବାପା। ଆମକୁ ଆଉ କେହି ଦରକାର ନାହିଁ।
ତାରିଣୀ,
ଭାଗ୍ୟ ଯଦି ଆମକୁ ତଳେ ଆଣି ପକେଇ ଦେବାକୁ ଚାହୁଁଛି, ତାହେଲେ ଆମକୁ ଦେଖେଇ ଦେବାକୁ ପଡ଼ିବ। ଯେକୌଣସି ପରିସ୍ଥିତିରେ ବି ଆମେ ଦି ଜଣ ଖୁସିରେ ରହିବା। ଆମର କିଛି ବି ଅସୁବିଧା ହବନି। କେହି ବି ଆମକୁ ଭାଙ୍ଗି ଦେଇପାରିବେନି, କେହି ବି ନୁହେଁ।
ଓ ଘାଟା ବାବୁ, ଓ ଘାଟା ବାବୁ, ଉଠ।
ଆରେ କାଇଁ ଗୋଟେ ରାତି ଅଧଟାରେ ପାଟି କରିକି ନିଦଟାକୁ ଘାଟା କରୁଛ କହିଲ? କଣ ହେଲା?
କଣ ହେଲା? ପାଟି କରୁଛି। ଦିନ ସାରା କାମ କରି କରି ମୋ ଅବସ୍ଥା ଖରାପ ହେଲାଣି, ଆଉ ତମେ ଏଠି ଆରାମରେ ଶୋଇଛ ନାଇଁ?
ଓ, ତମ କଷ୍ଟକୁ ଘାଟା କରିବା ପାଇଁ କଣ କରିବି କହୁନ? ସେଦିନ ଲକ୍ଷ୍ମୀ ରାଗିଲେ ବୋଲି ଜଗନ୍ନାଥଙ୍କୁ ଭିକ ମାଗିବାକୁ ପଡ଼ିଥିଲା। ଆଉ ମୋ ଲକ୍ଷ୍ମୀକି ଶାନ୍ତ କରିବାକୁ ମୁଁ ଗୋଡ଼ ମୋଡ଼ୁଛି। ଏଇଠି ତ ମୋ ଭାଗ୍ୟଟା ଘାଟା ହେଇଗଲା।
କ'ଣ କହିଲ?
ନାଇଁ, ମୁଁ କ'ଣ କହୁଥିଲି କି ଆଜି ଭଲରେ ଭଲରେ ମାଣବସାଟା ହେଇଗଲା। ମୁଁ ତ ଭାବୁଥିଲି ମାଣବସା ହେଇପାରିବନି ବୋଲି।
କାହିଁ ହେଇପାରିବନି? ମୁଁ କୌଣସି କାମକୁ ଅଧାରେ ଛାଡ଼େନି।
ତମେ କ'ଣ ଛାଡ଼ିବା ଲୋକ? ତମକୁ ତ ଜମା ତିଳକୁ ତାଳ କରି ଆସେନି ନା। ତମେ ଯୋଉ ଡ୍ରାମାଟା ଘରେ କଲ, ତମେ ତ ଯାହା କଲ କଲ, ଶେଷରେ ତନୁଜା ସେ ମାଣବସାକୁ ନେଇ ଯୋଉ ଡ୍ରାମା କଲା, ଘରଟା ଯାକର ତ ପୁରା ମୁଣ୍ଡ ଦରଜ। ଆଚ୍ଛା କହିଲ, ତାକୁ ଏ ଦୁର୍ବୁଦ୍ଧି କିଏ ଦେଇଥିଲା? ତମେ ଦେଇନଥିଲ ତ?
କ'ଣ ଭୁଲ କଲା ସେ? ତା ଅଧିକାରଟା ସେ ମାଗିବା କ'ଣ ତାର ଭୁଲ? ତା ସହିତ ଅନ୍ୟାୟ ହେଇଛି, ଆଉ ମତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କଲି।
କିଏ ଜାଣେ, ତମେ ଦି ଜଣ ମିଶିକି ଯଦି ପରମନ୍ଦ କ'ଣ ପାଞ୍ଚୁଥିବ, ମୁଁ କେମିତି ଜାଣିବି?
କ'ଣ କହିଲ? ମୁଁ ପରମନ୍ଦ ଚିନ୍ତା କରୁଛି, ସମସ୍ତଙ୍କର ଖରାପ ଚାହୁଁଛି, ଆଉ ତମ ଘରେ ସମସ୍ତେ ଭଲ ନାଇଁ? ବୁଝିଲ, ମୁଁ ଯାହା କରେ ସମସ୍ତଙ୍କ ଭଲ ପାଇଁ କରେ, ହେଲେ ମୋ କଥା କିଏ ବୁଝୁଛି? ଅନ୍ୟାୟ ତ ମୋ ସହିତ ଘଟିଛି। ଏ ଘରେ ଯିଏ ମାଙ୍କର ପସନ୍ଦ ତା ହିସାବରେ ଘର ଚାଲିଛି, ଆଉ ମୋ ମୁହଁକୁ ବନ୍ଦ କରାହେଇଛି। ଏକଥା ମୁଁ ସହିପାରିବିନି, ବୁଝିଲ?
ଏକା ତମେ କୋଉ କଥାକୁ ନେଇକି କୋଉଠି ଥଉଛ?
କାଇଁ ସତ କହିଲା ବେଳକୁ ବାଧି ଯାଉଛି। ଏ ଘରେ ବଡ଼ ବୋହୂ ମାଣ ବସେଇବ, ବଡ଼ ବୋହୂର କଥା ସବୁ ରହିବ, ଆଉ ଆମେ କ'ଣ ଦୟାରେ ଆସିଛୁ? ଆଉ ତମ ଭାବି ବୋହୂର ଲକ୍ଷଣକୁ ଦେଖ। ତନୁଜା ଏ ଘରକୁ ପ୍ରଥମେ ବୋହୂ ହେଇକି ଆସିଛି, ସେ ମାଣ ବସେଇବାକୁ କହିଲା ବୋଲି କ'ଣଟା ଭୁଲ କଲା? ତା ଅଧିକାର ଛଡ଼େଇ ନିଆଗଲା। ଖାଲି ତାର କ'ଣ, ବଡ଼ମାନଙ୍କର ଅଧିକାର ବି ଛଡ଼େଇ ନେଉଛନ୍ତି ତମ ମା। ତମ ମା ବଞ୍ଚିଥିବା ଯାଏଁ ସମ୍ପତ୍ତିକୁ ବାଣ୍ଟିବାକୁ ଦେବେନି, ଆଉ ମଲା ବେଳକୁ ସବୁ ସମ୍ପତ୍ତି ନିଜ ନାତିମାନଙ୍କ ଭିତରେ ବାଣ୍ଟି ଦେବେ। ଆମର ତ ପିଲାପିଲି ନାହିଁ, ଆମେ ବଡ଼ ଦାଣ୍ଡରେ ଯାଇ ଭିକ ମାଗିବା, ଭିକ।
ଏକା ତମେ ଏମିତି କାହିଁକି କହୁଛ? ମା କେବେ କହିଛନ୍ତି ତାଙ୍କର ସବୁ ସମ୍ପତ୍ତି ସେ ନାତିମାନଙ୍କୁ ଦେଇଦେବେ ବୋଲି?
ମୁଁ ଅନ୍ଧ ନୁହେଁ, ବୁଝିଲ? ମୁଁ ସାନ ବୋହୂ ବୋଲି ମତେ ଅଧିକାର ମିଳିଲାନି, ପିଲାପିଲି ନାହିଁ ବୋଲି ମତେ ପ୍ରପର୍ଟି ମିଳିବନି। ଆରେ ପାତର ଅନ୍ତର ତ ସବୁବେଳେ ମୋ ସହିତ ହିଁ ହଉଛି ନା।
ଆମର ପିଲାପିଲି ହେଇନି, କ'ଣ କରାଯାଇପାରିବ କହିଲ? କିନ୍ତୁ ଏଥିରେ ପ୍ରପର୍ଟି ଭାଗବଣ୍ଟା ସାଙ୍ଗରେ କ'ଣ ସମ୍ପର୍କ କହିଲ?
କ'ଣ କରାଯାଇ ପାରିବ? ଯାହା କରିବାର କଥା ବହୁତ ଆଗରୁ କରିବାର ଥିଲା। ଯଦି ପିଲା ଜନ୍ମ କରିବାର କ୍ଷମତା ନଥିଲା, ମତେ ବାହା କାହିଁ ହଉଥିଲ? ବଡ଼ ଘର ଧନ ସମ୍ପତ୍ତି ଦେଖେଇ ଗୋଟେ ସୁନ୍ଦରୀ ଝିଅକୁ ବୋହୂ କରି ନେଇ ଆସିଲି, ଆଉ ଧରେଇ ଦେଲେ ତମ ଭଳି ଗୋଟେ ଅଯୋଗ୍ୟ ପୁଅ ହାତରେ। ସେତେବେଳେ ତ ସମସ୍ତେ ଚୁପ୍ ରହିଲ, ମୋ ପ୍ରତି ହେଇଥିବା ଅନ୍ୟାୟ କାହାକୁ ଦେଖାଗଲାନି? ଦେଖ, ମୋ ମୁହଁ ଖୋଲନି କହିଦଉଛି, ଆଉ ଯୋଉ ଦିନ ମୁଁ ସତ କହିବି ଏ ଘରେ ନିଆଁ ଲାଗିବ।
ପ୍ଲିଜ କନିକା, ତମେ ଟିକେ ଚୁପ୍ ରୁହ, ତମକୁ ହାତ ଯୋଡୁଛି।
କାଇଁ ସତ କହିଲି ବୋଲି ବାଧି ଯାଉଛି? ଦେଖିବି କେତେ ଦିନ ତମମାନେ ମତେ ଚୁପ୍ ରଖିବ। ଦିନେ ନା ଦିନେ ଏ କନିକା ମୁହଁ ଖୋଲିବ, ଆଉ ଯୋଉ ଦିନ ମୁହଁ ଖୋଲିବ ସେଇଦିନ ସବୁ ଅପମାନର ପ୍ରତିଶୋଧ ନବ।
ସାର୍, ଆମେ ଝିଅମାନଙ୍କର ପରିବାରକୁ ଇନଫର୍ମ କରିଦେଇଛୁ, ତାଙ୍କୁ ଆମେ ସେଫଲି ଘରକୁ ଆମେ ପଠାଇଦେବୁ। କିନ୍ତୁ ଏଇ ଝିଅ ଶ୍ୟାମଳୀ ପାଇଁ ପ୍ରୋବ୍ଲେମ୍ ଅଛି। ତାର ଫେରିବା ପାଇଁ କୌଣସି ପ୍ଲେସ୍ ନାହିଁ, କାରଣ ତା ସ୍ୱାମୀ ତାକୁ ନେବା ପାଇଁ ମନା କରିଦେଲା।
ମନା କରିଦେଲେ? ମନା କରିବା ପାଇଁ ସାହସ କଲେ କେମିତି? ସେ ରହନ୍ତି କୋଉଠି?
ଏବେ ସେ ପାଟନାରେ।
ମୁଁ ତାଙ୍କ ସହିତ କଥା ହେଇପାରିବି?
ସରି ସାର୍, ମୁଁ ଆପଣଙ୍କ କଥା ମଝିରେ କିଛି କହିବାକୁ ଚାହୁଁଛି। କାହାରିକୁ ଆକ୍ସେପ୍ଟ କରିବା ପାଇଁ କ'ଣ ବାଧ୍ୟ କରାଯାଇପାରେ? ନା ନା, ଆପଣ ମୋ ସ୍ୱାମୀକୁ ଗାଳି ଗୁଲଜ କରି ମୋତେ ତାଙ୍କ ପାଖକୁ ପଠେଇ ଦେଇପାରନ୍ତି, କିନ୍ତୁ କିଛି ଦିନ ପରେ ସେ କିଛି ନା କିଛି ବାହାନା କରି ମୋତେ ଘରୁ ବାହାର କରିଦେବେ, ଆଉ ତାପରେ ନାଇଁ ସାର୍, ମୁଁ ସେ ଘରକୁ ଯିବାକୁ ଚାହେଁନି। ମୁଁ ତାଙ୍କ ଦୟାରେ ଜମା ବି ବଞ୍ଚିବାକୁ ଚାହେଁନି। Please sir.
ତାହେଲେ ତମେ କ'ଣ କରିବ?
ମୋ ପାଇଁ ଗୋଟେ ଚାକିରି ଖୋଜିଦେବି, ଯେକୌଣସି ଚାକିରି ହେଲେ ବି ମୁଁ କରିବି, କାରଣ ମୁଁ ଜଣେ ଫାଷ୍ଟ ଲର୍ଣ୍ଣର।
ଠିକ୍ ଅଛି, ମୁଁ ଦେଖୁଛି କ'ଣ କରାଯାଇପାରିବ, କିନ୍ତୁ ସେ ପର୍ଯ୍ୟନ୍ତ ତୁମକୁ ନାରୀ ଆଶ୍ରମରେ ରହିବାକୁ ପଡ଼ିବ।
ଠିକ୍ ଅଛି ସାର୍।
ତୁମ ସମସ୍ତଙ୍କୁ କୋର୍ଟକୁ ଯିବାକୁ ପଡ଼ିବ। ଆଜି ରାତିରେ ଯାହା ସବୁ ହୋଇଛି ତୁମକୁ ରିଟିନ୍ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ, ତାପରେ ଯାଇ ଆମେ ସେ ଲୋକମାନଙ୍କୁ ଦଣ୍ଡ ଦେଇପାରିବୁ।
ଆମେ ଥରେ ସେ ନର୍କରୁ ବାହାରି ଆସିଛୁ ସାର୍। ଆମେ ସେ ବିଷୟରେ ଆଉ କିଛି କହିବା ପାଇଁ ଚାହୁଁନୁ, କାରଣ ତାକୁ କହିଲେ ଆମ ଫ୍ୟାମିଲି ବଦନାମ ହେଇଯିବ।
ତାହେଲେ ତୁମେ କେହି ବି କୋର୍ଟ ଯିବନି?
ମୁଁ ଯିବି ସାର୍, ମୁଁ ଯାଇ କୋର୍ଟରେ ସବୁ କଥା କହିଦେବି। ମୋର ଆଉ ବଦନାମକୁ ଭୟ ନାହିଁ, କାରଣ ମୋର ତ ଫ୍ୟାମିଲି ନାହିଁ। ମୁଁ ଜାଣିଛି ସାର୍, ଯେଉଁମାନେ ଆମକୁ ବନ୍ଦୀ କରି ରଖିଥିଲେ ସେମାନେ ବହୁତ ଡେଞ୍ଜରିୟସ୍ ଲୋକ। ସେମାନେ ହୁଏତ ପୁଣି ଥରେ ମୋତେ ନେବା ପାଇଁ ଚେଷ୍ଟା କରିବେ, ମୁଁ ବି ବିପଦରେ ପଡ଼ିପାରେ, ମୁଁ ଜାଣିଛି। କିନ୍ତୁ ଯିଏ ଆମକୁ ସେଭ୍ କରିଥିଲେ ସେ ଗୋଟେ କଥା କହିଥିଲେ, ଭୟକୁ ନେଇ ବଞ୍ଚି ହୁଏନି, ପ୍ରତି ମୁହୂର୍ତ୍ତରେ ମରିବାକୁ ପଡ଼ିବ। ସେ ଯାହା ବି ହଉ, ଯେତେ ବି କଷ୍ଟ ଆସୁ, ମୁଁ ଫାଇଟ୍ କରିବି ସାର୍।
କିନ୍ତୁ ଶ୍ୟାମଳୀ, ସେ ଝିଅ କିଏ, କେଉଁଠୁ ଆସିଥିଲା, କୁଆଡ଼େ ଗଲା?
ମୁଁ ଜାଣିନି ସାର୍, ସେ ହଠାତ୍ ଆସିଲେ ଆଉ ପବନ ଭରି କୁଆଡ଼େ ଉଭେଇ ଗଲେ। ଭଗବାନ ହୁଏତ ଆମମାନଙ୍କ ପାଇଁ ପଠେଇଥିଲେ। ସେ ପ୍ରକୃତରେ ଜଣେ ଦେବୀ।